ରାଜକୁମାର ରାଓ ଓ ପତ୍ରଲେଖାଙ୍କ ନୂଆ ପୋଷ୍ଟ। ସୋସିଆଲ ମିଡିଆରେ ଝିଅର ନାଁ କଲେ ପ୍ରକାଶ। ନାଁ ଶୁଣିବା ପରେ ପ୍ରଶଂସା କଲେ ଫ୍ୟାନ୍ସ। ରାଜକୁମାର ରାଓ ଓ ପତ୍ରଲେଖା ଏବେ ସୋସିଆଲ ମିଡିଆରେ ଖୁବ୍ ସୁନ୍ଦର ଫଟୋ ସେୟାର କରିଛନ୍ତି, ଯେଉଁଥିରେ ତାଙ୍କ ଝିଅର ସାମାନ୍ୟ ଝଲକ ଦେଖିବାକୁ ମିଳିଛି। ଏଥିସହିତ ସେମାନେ ତାଙ୍କ ଝିଅର ନାଁ ମଧ୍ୟ ପ୍ରକାଶ କରିଛନ୍ତି। ଇନଷ୍ଟାଗ୍ରାମରେ ସେୟାର ହୋଇଥିବା ଫଟୋରେ ରାଜକୁମାର ରାଓ ଏବଂ ପତ୍ରଲେଖା ସେମାନଙ୍କ ଝିଅର ହାତ ଧରିଥିବାର ଦେଖିବାକୁ ମିଳିଛି। ସେହି ଫଟୋ ସେୟାର କରିବା ସହିତ ଗୋଟିଏ ସୁନ୍ଦର କ୍ୟାପସନ ମଧ୍ୟ ଲେଖିଛନ୍ତି। କ୍ୟାପସନରେ ଲେଖିଛନ୍ତି ଯେ, ହାତ ଯୋଡ଼ି ଏବଂ ସମ୍ପୂର୍ଣ୍ଣ ହୃଦୟ ସହିତ ଆମେ ଆମର ଆଶୀର୍ବାଦ ଦେଉଛୁ। ସେହି କ୍ୟାପସନରେ ଝିଅର ନାଁ ପାର୍ବତୀ ପାଉଲ ରାଓ ବୋଲି ପ୍ରକାଶ ପାଇଛି। ଏହି ନାମର ଅର୍ଥ ପର୍ବତମାନଙ୍କ କନ୍ୟା। ଏହି ଫଟୋ ସେୟାର ହେବା ପରେ ଫ୍ୟାନ୍ସ ଏବଂ ସେଲିବ୍ରିଟିମାନେ ଖୁବ୍ ଭଲ ପାଇବା ଦେଉଛନ୍ତି। ଯଦି କ୍ୟାରିୟର ସମ୍ପର୍କରେ କୁହାଯାଏ, ତେବେ ରାଜକୁମାର ରାଓ ଶେଷ ଥର ପାଇଁ ଫିଲ୍ମ ମଲ୍ଲିକରେ ନଜର ଆସିଥିଲେ। ସେ ପରବର୍ତ୍ତୀ ସମୟରେ ଫିଲ୍ମ ଟୋଷ୍ଟରରେ ନଜର ଆସିବେ, ଯେଉଁଥିରେ ସେ ରମାକାନ୍ତ ଭୂମିକାରେ ଅଭିନୟ କରିବେ।